ଆରାଧ୍ୟା ବଚ୍ଚନ। ଆରାଧ୍ୟା ବଚ୍ଚନ ହେଲେ କୋର୍ଟଙ୍କ ଦ୍ୱାରସ୍ଥ। କୋର୍ଟ ପ୍ରଦାନ କଲେ ଆରାଧ୍ୟାଙ୍କୁ ନ୍ୟାୟ। ମିଥ୍ୟା ଖବର ହଟାଇବାକୁ କୋର୍ଟ ଦେଲେ ୟୁଟ୍ୟୁବକୁ ନିର୍ଦ୍ଦେଶ। ଅମିତାଭ ବଚ୍ଚନଙ୍କ ନାତୁଣୀ, ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ପକ୍ଷରୁ ଦୁଇଟି ୟୁଟ୍ୟୁବ ଚ୍ୟାନେଲ ଏବଂ ଏକ ୱେବସାଇଟ୍ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ଏହା ଶୁଣିବା ପରେ ଦିଲ୍ଲୀ ହାଇକୋର୍ଟ ଆଜି କହିଛନ୍ତି ଯେ ସୋସିଆଲ ମିଡିଆରେ କୌଣସି ବ୍ୟକ୍ତି ବିଶେଷ କରି ପିଲାଙ୍କର ଭାବମୂର୍ତ୍ତିକୁ ନଷ୍ଟ କରିବା ଏକ ଗୁରୁତର ବିଷୟ। ଭବିଷ୍ୟତରେ ମଧ୍ୟ ଏପରି ମିଥ୍ୟା ଖବର ସେୟାର କରିବା ଉଚିତ ନୁହେଁ ବୋଲି କୋର୍ଟ ଚେତାବନୀ ଦେଇଛନ୍ତି। ଆରାଧ୍ୟା ବଚ୍ଚନଙ୍କ ମାମଲାର ଶୁଣାଣି ପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଏପରି ମାମଲା ଉପରେ ଦୃଷ୍ଟି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ପରିସ୍ଥିତିରେ ଏପରି ସୂଚନା ସେଠାରେ ପହଞ୍ଚିବା ଉଚିତ ନୁହେଁ, ଯାହା କାହାର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇଥାଏ। ଏହିପରି ସମସ୍ତ ଭିଡିଓ ଏବଂ ସୂଚନା ପ୍ରସାରଣ ଉପରେ କୋର୍ଟ ମଧ୍ୟବର୍ତ୍ତୀକାଳୀନ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଓ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଏହି ପ୍ରସଙ୍ଗରେ ସମନ ଜାରି କରାଯାଇଛି। କେବଳ ଏତିକି ନୁହେଁ, ଗୁଗଲ ଏବଂ ସମସ୍ତ ୟୁଟ୍ୟୁବ ପ୍ଲାଟଫର୍ମକୁ ଡକାଇ କୋର୍ଟରେ ଆବେଦନ କରାଯାଇଥିଲା ଏବଂ IT ନିୟମରେ ସଂଶୋଧନ ଅନୁଯାୟୀ ସେମାନେ ନୀତି ବଦଳାଇଛନ୍ତି କି ନାହିଁ, ଏନେଇ ୟୁଟ୍ୟୁବ ନୀତି ବଦଳାଇଛନ୍ତି କି ନାହିଁ ବୋଲି ୟୁଟ୍ୟୁବ ଭିଡିଓକୁ ବିରୋଧ କରି କହିଛନ୍ତି ଯେ ପ୍ରତ୍ୟେକ ଶିଶୁଙ୍କର ସମ୍ମାନ ସହିତ ବଞ୍ଚିବାର ଅଧିକାର ଏବଂ ଏହିପରି ମିଥ୍ୟା ଖବରକୁ ବନ୍ଦ କରିବା ସମସ୍ତଙ୍କର ଦାୟିତ୍ୱ। Bureau report, news Odia.